Hello, hi friends, welcome to YouTube channel South Family Express. ଆଉ ପୁଣି ଆସିଗଲେ ମୁଁ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲ। ଇଏ ଗୋଟେ ଛୁଆ ବସିକି ଏପଟେ ମୋବାଇଲ ଏପଟେ ଚାଲିଛି, ମୋବାଇଲ ଏପଟେ ଅନ୍ ହେଇଛି, ତାକୁ ବସିକି ଦେଖାଉଛି, ବସିକି ଦେଖାଉଛି, ବସି କୋଉ ବିଷୟରେ ପାଠ ପଢ଼ୁଛି ହେଲା। ଆପଣ କୋଉ ବିଷୟରେ ପାଠ ପଢ଼ୁଛନ୍ତି ଟିକେ କହିବେ କି? ଶୁଣୁ, ତାର ଚାଲିଛି ମୋବାଇଲ ସହିତ ପାଠ ପଢ଼ା ତ ଚାଲିଛି ତ। ହଉ, ଚାଲ ଯିବା ଏବେ ଉପରକୁ, ଦେଖିବା। ପୁରା ସବୁ ନୂଆ ଜିନିଷ ସବୁ ତିଆରି କରାହେଇଛି। ଦେଖନ୍ତୁ, ସବୁ ଖରା ସବୁ ବଢ଼ିଆ ଭାବରେ ସବୁ ହେଉଛି। ଇଏ ସବୁ ତିଆରି କରାହେଇଛି ସବୁ ଆଜି। ଦେଖନ୍ତୁ, ସବୁ ତିଆରି କରାହେଇଛି ଆଜି। ଆଉ ଇଏ ସବୁ ଆମ୍ବ ସବୁ ଛଡ଼ା ହେଇଥିଲା, ଆମ୍ବୁଲ ସବୁ କରାହେଇଛି। ଖରା ଦେଖନ୍ତୁ, କୋଉଭଳିଆ ସବୁ ଖରା ହେଉଛି। ଆଉ ଗୋଟେ କଥା, ଆମର ଏଇ ସାହିରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆପଣମାନଙ୍କୁ, ସରି, ଆମ ସାହିକୁ ଜଣେ ସ୍ପେଶିଆଲ ଗେଷ୍ଟ ଜଣେ ଆସୁଛନ୍ତି। ଆପଣମାନେ ବି ଜାଣିଥିବେ, ବାସ୍ ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା। ବେଶୀ କ'ଣ ଜାଣିନଥିବେ, ଆଉ ଆସିଲେ ଆପଣମାନେ ଜାଣିପାରିବେ। ବହୁତ ଖୁସିର ସବୁ ଆସିବା ଯାଉଛି। ଆମର କ'ଣ 13, 14 2 ଦିନ ରହୁଛି ପ୍ରୋଗ୍ରାମ୍। 14 ତାରିଖ ଦିନ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। 13, 14 2 ଦିନ ପ୍ରୋଗ୍ରାମ୍ ଅଛି। ଆପଣମାନେ ସୋମ ସ୍ୱାମୀ ସଙ୍ଗୀତ ଏକାଡେମୀ ମାନେ ଜାଣିଥିବେ, ତାଙ୍କ ତରଫରୁ ଜଣେ ଭଲ କଣ୍ଠଶିଳ୍ପୀ ଜଣେ ଆସୁଛନ୍ତି ଏଠି। 13 ତାରିଖ ଦିନ ଆସିବେ। 14 ଦିନ ତାଙ୍କ ଗ୍ରୁପ୍ ତରଫରୁ ହେବ କ'ଣ ଓଡ଼ିଶୀ ଡ୍ୟାନ୍ସ ହେବ। ଆଉ ଆପଣମାନଙ୍କୁ ସିକ୍ରେଟ୍ ରହିଲା କିଏ ଆସୁଛନ୍ତି, ଆପଣ ଜାଣିପାରିବେ, ଆସନ୍ତୁ ସେମାନେ। ହଉ, ଇଏ ସବୁ ଜାଣିଥିବେ, ହଁ, ସବୁ ଝିଲି ସବୁ ତିଆରି କରାହେଇଛି। ହଁ, ଦେଖିପାରୁଥିବେ ଖରା ସକାଳ ହେଉଛି। ଚାଲ ତଳକୁ ପଳେଇବା ଏବେ। ଛାତ ବି ବହୁତ ସବୁ ତାତି ହେଇ ସବୁ। ଚାଲ। ଦେଖ, ସବୁ ରହିଲା ସବୁ ଆର ବର୍ଷ ପାଇଁ ସବୁ ଷ୍ଟକ୍। ଇଏ ଆମ ଛୁଆ ଦେଖନ୍ତୁ, ପାଠ ପଢ଼ିକି ଚାଲିଲା ତା ଇଏରେ। ଆଉ ଆପଣ ଜାଣିଛନ୍ତି ତ, ଆଉ ଅଧିକାଂଶ ଘରେ କ'ଣ ଝିଲି ସବୁ କରାଯାଏ। ସେଥିପାଇଁ ଆମର କ'ଣ ଆଜି ଝିଲି କରାହେଇଥିଲା ସକାଳେ। ହଁ, ଯେହେତୁ ଝିଲି କାମଟା ବେଶୀ ଥିଲା, ଆଉ ସେଥିପାଇଁ ଭିଡ଼ିଓ କିଛି କରିପାରିନଥିଲି। ଆଉ ହଉ, ଆପଣ ଶୁଖିଲେ ଆପଣ ତ ଅଧିକାଂଶ ଟାଇମ୍ ଜାଣିଥିବେ। ଇଏ ଦେଖନ୍ତୁ, ଆମର ଖଟରେ ଶୋଇ ସବୁ କୁଆଡ଼େ ସବୁ ଅବସ୍ଥା ସବୁ ହେଇଛି। ଇଏ ଖଟ ଦେଖନ୍ତୁ, ଇଏ ସବୁ ଥାକ ମାକ ସବୁ ନାହିଁ, ଆଉ ତାପରେ ଖିନଭିନ ହେଇକି ସବୁ ପଡ଼ିଛି ଅବସ୍ଥା। ଟାଇମ୍ ହିଁ ହେଉନି ଆକ୍ଚୁଆଲି, ଯେହେତୁ ମାନେ ଆମର +2 କ'ଣ ସେକେଣ୍ଡ ଇୟର୍ ହେଲା, ସେଥିପାଇଁ କଲେଜ ଯିବା, ଏପଟେ କମ୍ପ୍ୟୁଟର ବି କରୁଥିଲେ, ଏମିତି ରହିଯାଉଛି କାମ, ଯାହାଦ୍ୱାରା କି ବେଶୀ ଟାଇମ୍ କ'ଣ ଭିଡ଼ିଓ ମୁଁ କିଛି ପକାଇ ପାରୁନି। ଯାହା ବି ଟାଇମ୍ ମିଳୁଛି ସେ ଅନୁସାରେ ପକାଉଛି। ହଉ, ଆଉ ଦେଖିବା ତ ଖରା କେମିତି କ'ଣ ହେଉଛି। ଆଉ ହଉ, ଚାଲନ୍ତୁ ଏବେ ଯିବା ତଳ ଘରକୁ। ହଁ, ଯିବା, ଶୋଇବା, ରେଷ୍ଟ ନେଇ ପୁଣି 4ଟା ଆପଣଙ୍କ ସହିତ ଦେଖାହେଉଛି। ଆଉ ଦେଖନ୍ତୁ, ଖରାରେ ସବୁ କୁଆଡ଼େ ସବୁ ଅବସ୍ଥା ହେଇଯାଇଛି ସବୁ ମୋର। ଆଉ ଚାଲନ୍ତୁ, ଛାତରେ କ'ଣ ପାଣି, ସରି, ପବନ ଦେଉଛି। ଆଉ ଆଣିବା କ'ଣ ଚାଲ। ତାକୁ ସବୁ କ'ଣ ଶୁଖାଶୁଖି ସବୁ ସଜାଇଛି, ସବୁ ଶୁଖି ଯାଇଛି।
哎呦我的妈！
ବହୁତ ଇଚ୍ଛା ଦେଖ। ଲକି, ଲକେ ଶୁଣୁନି ଛୁଆ। ଲକି କ'ଣ କହୁଛୁ?
哎呦我的妈！
ଟେଙ୍ଗେ ଟେଙ୍ଗେଟା କ'ଣ କରିପାରିବୁ ନା କଣ? ଭଲସେ କର।
Oh no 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 no!
ଛୁଆ ବସି ଖାଇଲାଣି ଏଠି। ଲକି, ଲକି, ଟେଷ୍ଟ କ'ଣ କେମିତି ଆଇଛି?
哎呦我的妈！
ହେଇ, ଇଏ ଗୋଟେ ବସିକି ଚଉକଡ଼ା ଆସନ ବାଡ଼ିକି ବସିକି ଖାଇଲାଣି।
哎呦我的妈！
ଲକି, ଲକି, ଚାଲ ନେଇକି ଯା। ଲୋ ମା, ସେ ଆମ୍ବୁଲରା ବି ଖାଇଗଲାଣି।
哎呦我的妈！
ଆଉ କଣ ଆଉ? ହଁ ଭାଇ, ଧମଣା ସତରେ ଗୋଟେ ଥିଲା ସାପଟା, ମାନେ କେତେ ଲମ୍ବା ଜାଣିଛୁ ନା? ଠିକ ଅଛି, ଅଛି ଧମଣା ସେଇଟା ଅଛି। ହଉ ତ ଧର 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 ଏବେ ଧର ବେ, ନେଇକି ଚାଲ ତଳରେ ବସି ଖାଇବ ପଛେ। ଆଁ।
ଦେଖନ୍ତୁ, ମୁଁ କୋଉ ଭଳିଆ ଝିଲି ତିଆରି କରିଛି, ମୁଁ ଖାଇବି।
ତୁ ଝିଲି ତିଆରି କରିଛୁ, ଖାଇବୁ?
ଏଟା ମୁଁ ତିଆରି କରିନି ନା?
କରିଥିବୁ।
ମୁଁ ତିଆରି କରିଛି। ଗୋଟେ ଗୋଟେ ପୁରା ଖାଇବି। ଦେଖନ୍ତୁ କଣ ଛୁଆଟା ଚଢିଥିଲା।
କ'ଣ ହଉଛି ଛୁଆ ଆମର?
哎呦我的妈！
ଶୁଖିଗଲାଣି ସବୁ।
ଆମ୍ବୁଲ ମତେ ମୁଁ ତିଆରି
哎呦我的妈！
ଗିରି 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 ଗିରି। ଓହୋ, ଏବେ ସୂର୍ଯ୍ୟ ସବୁ କ'ଣ ଉଦୟ ସାରିଲାଣି। ଦେନ୍ ସୂର୍ଯ୍ୟ ଦେଖାଉଛନ୍ତି। ପବନ ସବୁ ଦଉଛି କୋହଳା ଭାବରେ। ଫଟୋ ପୁଣି ତୁ ଛାଡ଼ ଛାଡ଼।
ଛାତ ଫାତ ବନ୍ଦ ହେଉଛି ଆଉ କେମିତି କ'ଣ ସବୁ ଦେଖିଲେ ମଜାମସ୍ତି କେମିତି କ'ଣ ହେଉଛି। ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।